ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ଅଥୈକୋନବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ହିରଣ୍ୟାକ୍ଷ ବଧ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମାଙ୍କର ଏହି ନିଷ୍କପଟ ଅମୃତମୟ ବଚନ ଶୁଣି ଭଗବାନ ତାହାଙ୍କର ସରଳତାକୁ ମୃଦୁ ହାସ ଦ୍ୱାରା ସମର୍ଥନ କଲେ ଏବଂ ନିଜର ପ୍ରେମପୂର୍ଣ୍ଣ କଟାକ୍ଷ ଦ୍ୱାରା ତାହାଙ୍କର ପ୍ରାର୍ଥନା ସ୍ୱୀକାର କଲେ। ତାପରେ ସେ ଝପଟି ଯାଇ ତାଙ୍କ ଆଗରେ ନିର୍ଭୟରେ ବିଚରଣ କରୁଥିବା ଶତ୍ରୁର ଥୋଡ଼ି ଉପରେ ଗଦା ପ୍ରହାର କଲେ। କିନ୍ତୁ ହିରଣ୍ୟାକ୍ଷର ଗଦାରେ ବାଜି ବରାହ ଭଗବାନଙ୍କର ହାତରୁ ଗଦାଟି ଖସି ପଡ଼ିଲା ଏବଂ ଘିରି ଘିରି ହୋଇ ବୁଲି ବୁଲି ଆସି ଭୂମିରେ ପଡ଼ି ବଡ଼ ସୁନ୍ଦର ଦେଖାଗଲା। ତାହା ଥିଲା ଏକ ଅଦ୍ଭୁତ ଘଟଣା। ସେତେବେଳେ ଶତ୍ରୁ ଉପରେ ଆକ୍ରମଣ କରିବାକୁ ସୁନ୍ଦର ସୁଯୋଗ ପାଇ ମଧ୍ୟ ହିରଣ୍ୟାକ୍ଷ ଭଗବାନଙ୍କୁ ନିରସ୍ତ୍ର ଦେଖି ଯୁଦ୍ଧ ଧର୍ମ ପାଳନ ପୂର୍ବକ ତାହାଙ୍କୁ ଆକ୍ରମଣ କଲା ନାହିଁ। ସେ ଭଗବାନଙ୍କର କ୍ରୋଧ ବଢ଼ାଇବା ନିମନ୍ତେ ହିଁ ଏହିପରି କଲା। ଭଗବାନଙ୍କର ହାତରୁ ଗଦା ଖସି ପଡ଼ିବାରୁ ଲୋକଙ୍କ ଭିତରେ ହାହାକାର ଖେଳିଗଲା। ତାପରେ ହାହାକାର ଶାନ୍ତ ହେବାରୁ ଭଗବାନ ଦୈତ୍ୟର ଧର୍ମବୁଦ୍ଧିକୁ ପ୍ରଶଂସା କରି ନିଜର ସୁଦର୍ଶନ ଚକ୍ରକୁ ସ୍ମରଣ କଲେ। ସୁଦର୍ଶନ ଚକ୍ର ତୁରନ୍ତ ଉପସ୍ଥିତ ହୋଇ ଭଗବାନଙ୍କର ହାତରେ ଘୂରିବାକୁ ଲାଗିଲା। କିନ୍ତୁ ପ୍ରଭୁ ନିକଟରେ ପ୍ରମୁଖ ପାର୍ଷଦ ଦୈତ୍ୟାଧମ ହିରଣ୍ୟାକ୍ଷ ସଙ୍ଗେ ଯୁଦ୍ଧ କ୍ରୀଡ଼ା କରିବାକୁ ଲାଗିଲେ। ତାହା ଦେଖି ତାହାଙ୍କ ପ୍ରଭାବ ଜାଣି ନଥିବା ଦୈତ୍ୟମାନେ କହିଲେ, ପ୍ରଭୁ, ଆପଣଙ୍କର ଜୟ ହେଉ। ଦୈତ୍ୟଟାକୁ ଆଉ ଅଧିକ ନ ଖେଳାଇ ଶୀଘ୍ର ମାରିଦିଅନ୍ତୁ। କମଳଦଳଲୋଚନ ଶ୍ରୀହରି ଆଗରେ ଚକ୍ର ଧରି ଠିଆ ହୋଇଥିବା ଦେଖି ହିରଣ୍ୟାକ୍ଷର ସକଳ ଇନ୍ଦ୍ରିୟ କ୍ରୋଧରେ ଜଳି ଉଠିଲା। ସେ ଲମ୍ବା ଲମ୍ବା ଶ୍ୱାସ ନେଇ ଦାନ୍ତରେ ଓଠ ପାଟି କାମୁଡ଼ିବାକୁ ଲାଗିଲା। ସେତେବେଳେ ସେହି ତୀକ୍ଷ୍ଣଦନ୍ତ ଦୈତ୍ୟ ଭଗବାନଙ୍କୁ ଏହିପରି କ୍ରୁଦ୍ଧ ନୟନରେ ଚାହିଁଲା ଯେ ଲାଗିଲା ସତେ ଯେପରି ସେ ଭଗବାନଙ୍କୁ ଭସ୍ମ କରିଦେବ। ତାପରେ ସେ ଗଦା ଉଠାଇ କହିଲା, ସମ୍ଭାଳ ଏ ପ୍ରହାର, ଏଇଥର ତୋ ମରିବା ସୁନିଶ୍ଚିତ। ଏତିକି କହି ସେ ଶ୍ରୀହରିଙ୍କର ଉପରେ ଖୁବ୍ ଜୋରରେ ଗଦା ପ୍ରହାର କଲା। ହେ ସାଧୁ ସ୍ୱଭାବ ବିଦୁର, ଶତ୍ରୁ ଚାହୁଁ ଚାହୁଁ ତା ଆଖି ଆଗରେ ଯଜ୍ଞମୂର୍ତ୍ତି ଶ୍ରୀ ବରାହ ଭଗବାନ ଖେଳିଲା ପରି ବାଁ ଗୋଡ଼ରେ ଆଘାତରେ ତାର ବାୟୁ ପରି ବେଗବାନ ଗଦାଟାକୁ ତଳେ ପକାଇଦେଲେ ଏବଂ ତାକୁ କହିଲେ, ରେ ଦୈତ୍ୟ, ତୁ ମୋତେ ଜିତିବାକୁ ଚାହୁଁଛୁ ପରା? ନେ, ଶସ୍ତ୍ର ଉଠାଇ ନେଇ ପୁଣି ଥରେ ଆକ୍ରମଣ କର। ଭଗବାନ ଏହିପରି କହିବାରୁ ସେ ପୁଣି ଥରେ ଗଦା ଚଳାଇ ଭୟଙ୍କର ଗର୍ଜନା କଲା। ଶତ୍ରୁର ଗଦା ମାଡ଼ି ଆସୁଥିବା ଦେଖି ଭଗବାନ ଯେଉଁଠି ଠିଆ ହୋଇଥିଲେ ସେହିଠାରେ ହିଁ ହାତ ବଢ଼ାଇ ଗରୁଡ଼ ସାପକୁ ଧରି ପକାଇଲା ପରି ଅନାୟାସରେ ଗଦାଟାକୁ ଧରି ପକାଇଲେ। ସେହି ମହାଦୈତ୍ୟର ଉଦ୍ୟମ ଏହିପରି ବୃଥା ହୋଇଯିବାରୁ ତାର ଗର୍ବ ଭାଙ୍ଗିଗଲା ଓ ତାର ତେଜ ନଷ୍ଟ ହୋଇଗଲା। ଏଇଥର ଭଗବାନ ଯାଚିଲେ ମଧ୍ୟ ସେ ଗଦା ନେଲା ନାହିଁ। କିନ୍ତୁ ସାମାନ୍ୟ ଲୋକ ଯେହିପରି ବ୍ରାହ୍ମଣଙ୍କ ଉପରେ ନିଷ୍ଫଳ ଅଭିଚାର ପ୍ରୟୋଗ କରେ, ଦୈତ୍ୟ ସେହିପରି ଯଜ୍ଞପୁରୁଷଙ୍କୁ ପ୍ରହାର କରିବା ନିମନ୍ତେ ଗୋଟିଏ ପ୍ରଜ୍ୱଳିତ ଅଗ୍ନି ପରି ଦୈଦୀପ୍ୟମାନ ତ୍ରିଶୂଳ ନିକ୍ଷେପ କଲା। ମହାବଳୀ ହିରଣ୍ୟାକ୍ଷର ସେହି ତ୍ରିଶୂଳ ଆକାଶରେ ଦାଉ ଦାଉ ହୋଇ ଚମକିବାକୁ ଲାଗିଲା। ତ୍ରିଶୂଳ ମାଡ଼ି ଆସିବାରୁ ଇନ୍ଦ୍ର ଗରୁଡ଼ଙ୍କର ତେଜସ୍ୱୀ ପରକୁ କାଟି ଦେଇଥିବା ପରି ଭଗବାନ ତାହାକୁ ନିଜର ତୀକ୍ଷ୍ଣ ଚକ୍ର ଦ୍ୱାରା କାଟିଦେଲେ। ଭଗବାନ ଚକ୍ର ଦ୍ୱାରା ତ୍ରିଶୂଳଟାକୁ ଖଣ୍ଡ ଖଣ୍ଡ କରିଦେଲେ। ତାହା ଦେଖି ଦୈତ୍ୟ କ୍ରୋଧରେ ତାଙ୍କ ଉପରେ ମାଡ଼ିଗଲା ଏବଂ ତାହାଙ୍କର ଶ୍ରୀବତ୍ସ ଚିହ୍ନ ସୁଶୋଭିତ ବକ୍ଷ ଉପରେ ଏକ ନିର୍ଘାତିଆ ବିଧା ମାରିଦେଇ ଜୋରରେ ଗର୍ଜନ କରିବା ସହିତ ଆକାଶ ମାର୍ଗରେ ଅନ୍ତର୍ଦ୍ଧାନ ହୋଇଗଲା। ହେ ବିଦୁର, ହାତୀକୁ ଫୁଲମାଳାରେ ପିଟିଲେ ଯେହିପରି ହାତୀ ଉପରେ ତାହାର କୌଣସି ପ୍ରଭାବ ପଡ଼େ ନାହିଁ, ଦୈତ୍ୟର ସେହି ନିର୍ଘାତିଆ ବିଧା ଖାଇ ମଧ୍ୟ ଭଗବାନ ଆଦି ବରାହ ସେହିପରି ଟିକିଏ ବି ହଲଚଲ ହେଲେ ନାହିଁ। ତେଣୁ ସେହି ମହାମାୟାବୀ ଦୈତ୍ୟ ମାୟାପତି ଶ୍ରୀହରିଙ୍କର ଉପରେ ନାନା ପ୍ରକାର ମାୟା ପ୍ରୟୋଗ କରିବାକୁ ଲାଗିଲା। ସେହିସବୁ ଦେଖି ପ୍ରଜାମାନେ ଡରିଗଲେ। ସେହିମାନେ ଭାବିଲେ, ଏଇଥର ସଂସାରରେ ପ୍ରଳୟ ସମୟ ଆସିଗଲା କି? ପ୍ରଚଣ୍ଡ ବେଗରେ ତୋଫାନ ମାଡ଼ି ଆସିଲାରୁ ଧୂଳି ଉଡ଼ି ଚତୁର୍ଦିଗରେ ଅନ୍ଧକାର ଘୋଡ଼ିଗଲା। ଚାରିଆଡ଼େ ଜୋରରେ ଏହିପରି ପଥର ବର୍ଷା ହେଲା ଯେ ମନେହେଲା ସତେ ଯେପରି କେହି କ୍ଷେପଣାସ୍ତ୍ରକୁ ଗୁଳି ବର୍ଷା କରୁଛି। ବିଜୁଳି ଘଡ଼ଘଡ଼ି ସହିତ ମେଘ ଘୋଟି ଆସିବାରୁ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ଆଦି ଗ୍ରହ ଲୁଚିଗଲେ ଏବଂ ଆକାଶରୁ ଅନବରତ ପୂଜ, କେଶ, ରକ୍ତ, ବିଷ୍ଠା, ମୂତ୍ର ଓ ଅସ୍ଥି ବର୍ଷା ହେବାକୁ ଲାଗିଲା।
ହେ ବିଦୁର! ଏହିପରି ପାହାଡ଼ ସବୁ ଦେଖାଗଲା, ଯେଉଁଥିରୁ କି ନାନା ପ୍ରକାର ଅସ୍ତ୍ରଶସ୍ତ୍ର ବର୍ଷା ହେଉଥାଏ। ପୁଣି ଦେଖାଗଲା, ମୁଣ୍ଡବାଳ ଖୋଲି ଓ ହାତରେ ତ୍ରିଶୂଳ ଧରି ରାକ୍ଷସୀମାନେ ମାଡ଼ି ଆସୁଛନ୍ତି। ବହୁ ପଦାତିକ, ଅଶ୍ୱାରୋହୀ, ରଥୀ ଓ ଗଜାରୋହୀ ସୈନ୍ୟଙ୍କର ସହିତ ଆତତାୟୀ ଯକ୍ଷ ରାକ୍ଷସମାନଙ୍କର ମାର ମାର, କାଟ କାଟ ବୋଲି ଅତ୍ୟନ୍ତ କ୍ରୂର ଓ ହିଂସ୍ର କୋଳାହଳ ଶୁଣାଗଲା। ସେହି ଆସୁରୀ ମାୟାଜାଲକୁ କାଟିବା ନିମନ୍ତେ ଯଜ୍ଞମୂର୍ତ୍ତି ଭଗବାନ ବରାହ ନିଜର ପ୍ରିୟ ସୁଦର୍ଶନ ଚକ୍ର ପେଷଣ କରିଦେଲେ। ସେହି ସମୟରେ ନିଜ ପତିଦେବଙ୍କର ବାକ୍ୟ ମନେ ପଡ଼ିଯିବାରୁ ଦିତିଙ୍କର ହୃଦୟ ହଠାତ୍ କମ୍ପି ଉଠିଲା ଏବଂ ତାଙ୍କ ସ୍ତନରୁ ରକ୍ତ ଝରିବାକୁ ଲାଗିଲା। ଏଣେ ଦୈତ୍ୟର ମାୟାଜାଲ ନଷ୍ଟ ହୋଇଯିବାରୁ ସେ ପୁଣି ଥରେ ଭଗବାନ କେଶବଙ୍କର ସମ୍ମୁଖକୁ ଆସିଗଲା ଏବଂ ତାଙ୍କୁ ଚୂର୍ଣ୍ଣ କରିଦେବା ଅଭିପ୍ରାୟରେ ସେ ତା'ର ବାହୁ ବିସ୍ତାର କରି ଭଗବାନଙ୍କୁ ଖୁବ୍ ଜୋରରେ ଭିଡ଼ି ଧରିଲା। କିନ୍ତୁ ପର ମୁହୂର୍ତ୍ତରେ ଦେଖିଲେ ଯେ ଭଗବାନ ତା ଭୁଜପାଶର ବାହାରେ ଠିଆ ହୋଇଛନ୍ତି। ତେଣୁ ସେ କ୍ରୋଧଭରା ହୋଇ ଭଗବାନଙ୍କୁ ବଜ୍ର ସମାନ କଠୋର ମୁଥା ଉପରେ ମୁଥ ମାରିବାକୁ ଲାଗିଲା। ତା'ର ଧୃଷ୍ଟତା ଦେଖି ଇନ୍ଦ୍ର ବୃତ୍ରାସୁରଙ୍କୁ ପ୍ରହାର କରିଥିବା ପରି ଭଗବାନ ତା'ର କାନମୁଣ୍ଡାରେ ଏକ ଚାପୁଡ଼ା ମାରିଦେଲେ। ବିଶ୍ୱବିଜୟୀ ଭଗବାନ ଅତି ସାଧାରଣ ଭାବରେ ଚାପୁଡ଼ାଟିଏ ମାରିଥିଲେ ମଧ୍ୟ ସେତିକିରେ ହିରଣ୍ୟାକ୍ଷ ଘିରିଘିରି ହୋଇ ବୁଲି ପଡ଼ିଲା। ତା'ର ଆଖି ଡୋଳା ବାହାରକୁ ବାହାରି ପଡ଼ିଲା ଏବଂ ତୋଫାନରେ ବିଶାଳକାୟ ଗଛ ଉପୁଡ଼ି ପଡ଼ିଲା ପରି ସେ ନିଷ୍ପ୍ରାଣ ହୋଇ ତଳେ ପଡ଼ିଗଲା। ତଥାପି ହିରଣ୍ୟାକ୍ଷର ତେଜ ମଉଳିଗଲା ନାହିଁ। ସେହି ବରାଳଦନ୍ତ ଦୈତ୍ୟ ଓଠ ପାଟି କାମୁଡ଼ି ତଳେ ପଡ଼ିଥାଏ। ଯୁଦ୍ଧ ଦେଖିବାକୁ ଆସିଥିବା ଦେବତାମାନେ ତା'ର ତେଜ ଦେଖି ତାକୁ ପ୍ରଶଂସା କରିବାକୁ ଲାଗିଲେ, ଆହା! ଏହିପରି ଅଲଭ୍ୟ ମୃତ୍ୟୁ କାହାକୁ ମିଳିବ ସତେ? ଦୈହିକ ମିଥ୍ୟା ଉପାଧିରୁ ନିବୃତ୍ତ ହେବା ନିମନ୍ତେ ଯୋଗୀଜନମାନେ ଯାହାକୁ ସମାଧି ଯୋଗ ଦ୍ୱାରା ଏକାନ୍ତର ଧ୍ୟାନ କରନ୍ତି, ତାଙ୍କରି ପାଦପ୍ରହାରରେ ତଥା ତାଙ୍କରି ମୁଖାରବିନ୍ଦକୁ ଚାହିଁ ଚାହିଁ ଆଜି ଏହି ଦୈତ୍ୟରାଜ ନିଜର ଶରୀର ତ୍ୟାଗ କରିଦେଲା। ଏହି ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ଥିଲେ ଭଗବାନଙ୍କର ହିଁ ପାର୍ଷଦ। ଅଭିଶାପ ପାଇ ଏହିମାନଙ୍କର ଏହି ଅଧୋଗତି ହୋଇଛି। ଆଉ କେତୋଟି ଜନ୍ମ ପରେ ଏହିମାନେ ପୁନଃ ନିଜର ପୂର୍ବ ସ୍ଥାନକୁ ପହଞ୍ଚିଯିବେ। ଦେବତାମାନେ କହିବାକୁ ଲାଗିଲେ, ପ୍ରଭୁ! ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ସକଳ ଯଜ୍ଞର ବିସ୍ତାର କରନ୍ତି ତଥା ସଂସାରର ସ୍ଥିତି ନିମନ୍ତେ ଶୁଦ୍ଧ ସ୍ୱତମୟୀ ମଙ୍ଗଳ ବିଗ୍ରହ ଅଭିବ୍ୟକ୍ତ କରନ୍ତି। ବଡ଼ ଆନନ୍ଦର ବିଷୟ ଯେ ସଂସାରକୁ ଦୁଃଖ ଦେଉଥିବା ଏହି ଦୁଷ୍ଟ ଦୈତ୍ୟ ଆଜି ନିହତ ହେଲା। ଆପଣଙ୍କର ଚରଣରେ ଭକ୍ତି କରିବା ପ୍ରଭାବରୁ ଏଇଥର ଆମ୍ଭମାନଙ୍କୁ ସୁଖ ଶାନ୍ତି ମିଳିଗଲା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ଏହିପରି ଭାବରେ ମହାପରାକ୍ରମୀ ହିରଣ୍ୟାକ୍ଷକୁ ବଧ କରି ଭଗବାନ ଆଦିବରାହ ନିଜର ଅଖଣ୍ଡ ଆନନ୍ଦମୟ ଧାମକୁ ଚାଲିଗଲେ। ବ୍ରହ୍ମାଦି ଦେବତାମାନେ ତାହାଙ୍କର ସ୍ତୁତି ଗାନ କଲେ। ହେ ମିତ୍ର ବିଦୁର! ଭଗବାନ ଅବତାର ଗ୍ରହଣ କରି ଯେହିପରି ଲୀଳା କରନ୍ତି ଏବଂ ଯେହିପରି ଭାବରେ ସେ ମହାପରାକ୍ରମୀ ହିରଣ୍ୟାକ୍ଷକୁ ଖେଳଣାଟିଏ ଭାଙ୍ଗିଦେଲା ପରି ବଧ କରିଦେଲେ, ସେହି ସବୁ ଚରିତ୍ର ମୁଁ ଗୁରୁମୁଖରୁ ଯେହିପରି ଶୁଣିଥିଲି, ତୁମକୁ ଠିକ୍ ସେହିପରି ଶୁଣାଇଦେଲି। ଶ୍ରୀସୂତ ପୁଣି ବର୍ଣ୍ଣନା କଲେ, ହେ ଶୌନକ! ମୈତ୍ରେୟଙ୍କର ମୁଖରୁ ଭଗବାନଙ୍କର ଏହି କଥା ଶୁଣି ପରମ ଭାଗବତ ବିଦୁରଙ୍କୁ ବଡ଼ ଆନନ୍ଦ ଲାଗିଲା। ଅନ୍ୟ ପବିତ୍ରକୀର୍ତ୍ତି ଓ ପରମ ଯଶସ୍ୱୀ ମହାପୁରୁଷମାନଙ୍କର ଚରିତ୍ର ଶୁଣିଲେ ଯେଉଁଠି ଆନନ୍ଦ ଲାଗେ, ସେହିଠାରେ ଶ୍ରୀବତ୍ସଧାରୀ ଭଗବାନଙ୍କର ଲଳିତଲଲାମ ଲୀଳା ଶୁଣିଲେ ଯେ ଆନନ୍ଦ ଲାଗିବ, ତାହା କହିବା ଅତ୍ୟୁକ୍ତି ମାତ୍ର। କୁମ୍ଭୀର ଆକ୍ରମଣେ ପଡ଼ି ଗଜରାଜ ପ୍ରଭୁଙ୍କୁ ଧ୍ୟାନ କରିବାରୁ ତଥା ହସ୍ତିନୀମାନେ ଦୁଃଖରେ ଆର୍ତ୍ତନାଦ କରିବାରୁ ଯେଉଁ ପ୍ରଭୁ ତାଙ୍କୁ ତତ୍କ୍ଷଣାତ୍ ଦୁଃଖରୁ ମୁକ୍ତ କରିଦେଲେ ଏବଂ ଯେଉଁ ପ୍ରଭୁ ସକଳ ଦିଗରୁ ନିରାଶ ହୋଇ ତାହାଙ୍କ ଶରଣକୁ ଆସିଥିବା ସରଳ ହୃଦୟ ଭକ୍ତମାନଙ୍କ ପ୍ରତି ସହଜରେ ପ୍ରସନ୍ନ ହୋଇଯାଆନ୍ତି, କିନ୍ତୁ ଦୁଷ୍ଟମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁରାରାଧ୍ୟ, ସେହିମାନଙ୍କ ପ୍ରତି ଶୀଘ୍ର ପ୍ରସନ୍ନ ହୁଅନ୍ତି ନାହିଁ, ସେହି ପ୍ରଭୁଙ୍କର ଉପକାରକୁ ଜାଣିଥିବା କେଉଁ ବ୍ୟକ୍ତି ବା ତାହାଙ୍କୁ ଭକ୍ତି ନ କରିବ? ହେ ଶୌନକାଦି ଋଷିଗଣ! ପୃଥିବୀକୁ ଉଦ୍ଧାର କରୁଥିବା ନିମନ୍ତେ ବରାହ ରୂପ ଧାରଣ କରିଥିବା ଶ୍ରୀହରିଙ୍କର ଏହି ହିରଣ୍ୟାକ୍ଷ ବଧ ନାମକ ପରମ ଅଦ୍ଭୁତ ଲୀଳା ଚରିତ୍ର ଯେ ଶୁଣନ୍ତି, ଗାନ କରନ୍ତି ଅଥବା ଅନୁମୋଦନ କରନ୍ତି, ସେ ବ୍ରହ୍ମହତ୍ୟା ପରି ଘୋର ପାପରୁ ମଧ୍ୟ ସହଜରେ ମୁକ୍ତ ହୋଇଯାଆନ୍ତି। ଏହି ଚରିତ୍ର ହେଉଛି ଅତ୍ୟନ୍ତ ପୁଣ୍ୟପ୍ରଦ, ପରମ ପବିତ୍ର, ଧନ ଯଶ ପ୍ରଦାୟକ, ଆୟୁର୍ବର୍ଦ୍ଧକ ଓ କାମନା ପୂରଣକାରୀ।
ତଥା ଯୁଦ୍ଧରେ ପ୍ରାଣ ଓ ଇନ୍ଦ୍ରିୟମାନଙ୍କର ଶକ୍ତି ବର୍ଦ୍ଧନକାରୀ। ଯେଉଁମାନେ ଏହା ଶ୍ରବଣ କରନ୍ତି, ସେହିମାନେ ଅନ୍ତଃକାଳରେ ଶ୍ରୀ ଭଗବାନଙ୍କର ଆଶ୍ରୟ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ବଧୋ ନାମ ଊନବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।